ସାରା ଓଡ଼ିଶାରେ ସାଇବର ସୁରକ୍ଷା ଅଭିଯାନ ଚାଲିଥିବା ବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ବାସୁଦେବପୁର ଥାନା ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ ରଥକୁ ସ୍ୱାଗତ କରିବା ସହିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଇବର ଠକେଇ କିଭଳି ହେଉଛି ଏବଂ ଲୋକମାନେ କିଭଳି ସେହି ସାଇବର ଠକାମିର ଶିକାର ହେଉଛନ୍ତି, ସେ ସମ୍ପର୍କିତ ଏକ ପଥପ୍ରାନ୍ତ ନୃତ୍ୟ ପରିବେଷଣ କରିଥିଲେ ଏବଂ ସିନେମା ପରଦା ମାଧ୍ୟମରେ ମଧ୍ୟ ଯୁବପିଢ଼ିମାନେ କିପରି କୁକର୍ମରେ ଲିପ୍ତ ରହି ବର୍ବାଦ ହେଉଛନ୍ତି, ସେହି ବିଷୟବସ୍ତୁକୁ ନେଇ ସଚେତନ କରାଇଥିଲେ। ସାଇବର ଠକେଇ ଏବଂ ବିଭିନ୍ନ କୁଇଜ୍ ଏବଂ ନୃତ୍ୟର ବିଷୟ ପ୍ରଶ୍ନପତ୍ର ପ୍ରଶ୍ନ ଉତ୍ତର ପ୍ରତିଯୋଗିତା ହୋଇଥିଲା। ସେଥିରେ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଞ୍ଚରେ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଭଦ୍ରକ ଜିଲ୍ଲା ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ବାସୁଦେବପୁର ଏସ୍ଡିପିଓ ଶ୍ରୀଯୁକ୍ତ ସୌଭାଗ୍ୟ ଓତା, ବାସୁଦେବପୁର ଆଇଆଇସି ଲୋପାମୁଦ୍ରା ନାୟକ, ବାସୁଦେବପୁର ବିଡିଓ ଶ୍ରୀଯୁକ୍ତ ସତ୍ୟଜିତ ରାଉତ, ବାସୁଦେବପୁର ତହସିଲଦାର ଶ୍ରୀଯୁକ୍ତ ସୌଭାଗ୍ୟରଞ୍ଜନ ପଣ୍ଡା, ବାସୁଦେବପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ମାନସ ଦଣ୍ଡପାଟ, ବାସୁଦେବପୁର ବ୍ଲକ ସଭାପତି ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ, ବାସୁଦେବପୁର ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅସିତ କୁମାର ଦାସ, ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଭାଗୀରଥୀ ବଳ, ସୋଗୋ ସରପଞ୍ଚ ଚିନ୍ତାମଣି ନାୟକ, ବାସୁଦେବପୁର ପୋଲିସଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ବାସୁଦେବପୁର କଲେଜ ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗଦାନ କରି ସାଇବର ଠକେଇ ସଚେତନତା ବାର୍ତ୍ତାକୁ ବୁଝିଥିଲେ। ଶେଷରେ ବାସୁଦେବପୁର ଆଇଆଇସି ଆସିଥିବା ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମ୍ୟାଡ଼ାମ୍, ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ବାସୁଦେବପୁର ପୋଲିସ ପ୍ରଶାସନ ପକ୍ଷରୁ ଗୋଟେ ସଚେତନତା କରାଯାଇଛି ସାଇବର କ୍ରାଇମ୍ ବାବଦରେ। ଏ ବାବଦରେ ଆପଣ କ'ଣ କହିବେ?
ଆମ ରାଜ୍ୟ ସରକାରଙ୍କ ତରଫରୁ ଆମର ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ ଆମର ସାଇବର ସେଫ୍ଟି କ୍ୟାମ୍ପେନ୍ ମଧ୍ୟ ଉଦ୍ଘାଟନ କରିସାରିଛନ୍ତି ଏବଂ ଅକ୍ଟୋବର 2 ଦିନ ଆମର ଜିଲ୍ଲାପାଳ ମହୋଦୟ, ଆମର ଏସ୍ପି ମହୋଦୟ ମଧ୍ୟ ଭଦ୍ରକ ଜିଲ୍ଲାରେ ଉଦ୍ଘାଟନ କରିଥିଲେ। ମୁଁ ମଧ୍ୟ ଉପସ୍ଥିତ ଥିଲି। ତେଣୁ ଆମର ଯେଉଁ ସାଇବର ସେଫ୍ଟି କ୍ୟାମ୍ପେନ୍ ରଥ ମଧ୍ୟ ଚାରିଆଡ଼େ ବୁଲୁଛି, ସମସ୍ତଙ୍କୁ ସଚେତନ କରାଉଛି। ସମସ୍ତେ ଆମେ ସଚେତନ ରହିବା। ଏ ସାଇବର ଠକଙ୍କ ଠାରୁ ଆମେ ଯେଉଁ ସ୍ମାର୍ଟ ବ୍ୟବହାର କରୁଛନ୍ତି, ସେଇ ସ୍ମାର୍ଟଫୋନ୍ ମାଧ୍ୟମରେ ବିଭିନ୍ନ ମେସେଜ୍ ଆସୁଛି, OTP ଆସୁଛି। ଆମେ ତାକୁ ଭଲ ଭାବରେ ରଖିବା, ତେବେ ଯାଇ ଆମେ ତାଙ୍କୁ ସେୟାର କରିବା ଏବଂ ଆମର ଯେଉଁ ଆଧାର ନମ୍ବର ବା ପାନ୍ ନମ୍ବର ଆମେ କାହାକୁ ଦେବା ନାହିଁ ଏବଂ OTP ମଧ୍ୟ ସେୟାର କରିବା ନାହିଁ। ଯେଉଁ ରଙ୍ଗ ନମ୍ବରରୁ ଫୋନ୍ ଆସୁଛି, ଆମେ ସେ ଫୋନ୍ ଉଠାଇବା ନାହିଁ। ସମସ୍ତେ ସଚେତନ ରହିବା ଦରକାର। ବିଶେଷ କରି ଆଜିର ଯେଉଁ ଯୁବ ମାନେ ଅଛନ୍ତି, ସେମାନେ ମଧ୍ୟ ସଚେତନ ରହିବା ଦରକାର। ସେମାନେ ଅଧିକ ମାତ୍ରାରେ ଲ୍ୟାପଟପ୍ ବା ଆଇପ୍ୟାଡ଼୍, ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ସେମାନେ ସମସ୍ତଙ୍କୁ ସଚେତନ କରିବା ଦରକାର। ତ ଯେଉଁମାନେ ବିଜ୍ଞ ନାହାନ୍ତି, ଗାର୍ଡ଼ିଆନ୍ ମାନଙ୍କ ଠାରୁ ଆରମ୍ଭ କରି ସାହି ପଡ଼ିଶା, ଯେଉଁମାନେ ସହରରେ ବାସ କରୁଛନ୍ତି, ଗ୍ରାମରେ ବାସ କରୁଛନ୍ତି, ଆମର ଯୁବପିଢ଼ି ସେମାନଙ୍କୁ ସଚେତନ କରିବା ଦରକାର ଏବଂ ସମସ୍ତେ ସଚେତନ ରହିଲେ ଆମେ ସାଇବର ଠକଙ୍କ ଠାରୁ ଆମେ ଆମର ଯେଉଁ ଧନ ଜୀବନ ନଷ୍ଟ ହେବ ନାହିଁ, ଆମେ ସମସ୍ତେ ସାଇବର ଠକଙ୍କ ଠାରୁ ରକ୍ଷା ପାଇପାରିବା।
ମ୍ୟାଡ଼ାମ୍, ଆପଣ ମ୍ୟୁନିସିପାଲିଟି ଅଧ୍ୟକ୍ଷା, ଆଜି ଗୋଟେ ପୋଲିସ ପ୍ରଶାସନ ପକ୍ଷରୁ ଗୋଟେ ଅଭିନବ ପ୍ରୟାସ କରାହେଇଛି, ସଚେତନତା କରାହେଇଛି ସାଇବର କ୍ରାଇମ୍ ଉପରେ। ଏ ବାବଦରେ ଆପଣ କ'ଣ କହିବେ?
ନମସ୍କାର, ମୁଁ ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା। ଆଜି ଯେଉଁ ଆମର ବାଲେଶ୍ୱର ବାସୁଦେବପୁରର ପୋଲିସ ପକ୍ଷରୁ ଯେଉଁ ଆୟୋଜିତ କରାହେଇଛି ସାଇବର ସେଫ୍ଟି ପାଇଁ ସଚେତନତା ରଥ, ସେଥିପାଇଁ ବହୁତ ଧନ୍ୟବାଦ ଜଣାଉଛି। ଆଉ ଧନ୍ୟବାଦ ଜଣାଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯିଏକି ଏସବୁର ବ୍ୟବସ୍ଥା କରିଛନ୍ତି ଏବଂ ସଚେତନତା କ୍ରାଇମ୍ ପାଇଁ ଯେଉଁ ସଚେତନତା ପାଇଁ ଏତେ ବଡ଼ ଷ୍ଟେପ୍ ନିଆହେଇଛି, ସେଥିପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ସ୍କୁଲ ପିଲାମାନେ ବି ଏଠି ପାର୍ଟିସିପେଟ୍ କରିଥିଲେ ଏବଂ ସେଇ ପିଲାମାନଙ୍କ ଥ୍ରୋରେ ଆମେ ସବୁ ଆୱାରନେସ୍ ପ୍ରୋଗ୍ରାମ୍ ଆଜି କରାଗଲା ଏବଂ ସମସ୍ତଙ୍କ ପାଖକୁ ମେସେଜ ଦିଆହେଉଛି ବାରମ୍ବାର, ପାସୱାର୍ଡ଼କୁ ଚେଞ୍ଜ କରନ୍ତୁ, OTP କାହା ସହିତ ସେୟାର କରିବେ ନାହିଁ ଏବଂ ବହୁତ ଭାବି ଚିନ୍ତିଲା ପରେ ଯାହାକୁ ବି OTP ଆଉ ସବୁ ଜିନିଷରେ, କାହିଁକିନା ଆଜିକାଲିର ଯୁଗ ହେଉଛି ଟେକ୍ନିକାଲ ଯୁଗ, ତେଣୁ ହେଉଛି ଆମେମାନେ ସେତେ ଅନସେଫ୍ ଫିଲ୍ କରୁଛୁ। ତାର ସେଇ ଯେଉଁ ସାଇବର ଆଜି ଯେଉଁ ଆୱାରନେସ୍ ପ୍ରୋଗ୍ରାମ, ସେଥି ତ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଆଉ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଉଛି। ଯାହା ହଉ, ଆମ ବାସୁଦେବପୁରରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ସେଥିପାଇଁ ନିଜକୁ ବି ବହୁତ ଗର୍ବ ଅନୁଭବ କରୁଛୁ। ପ୍ରଥମ ଥର ପାଇଁ ବାସୁଦେବପୁରରେ ଏଭଳିଆ ସବୁ କାର୍ଯ୍ୟକ୍ରମ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ଆଉ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you.
ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଚାଲିଛି ବର୍ତ୍ତମାନ ସାଇବର କ୍ରାଇମ୍ ଉପରେ ଗୋଟେ ସଚେତନତା ରଥ ଏବଂ ବାସୁଦେବପୁର ପୋଲିସ ପ୍ରଶାସନ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଗ୍ରହଣ କରିଛି। ଏ ବାବଦରେ ବିଧାୟକ
ବହୁତ ଖୁସିର କଥା ଯେ ଆଜିକା ଦିନର ଯେଉଁ ସମସ୍ୟା, ବିଶେଷ କରି ଏ ଯେଉଁ ସାଇବର ସିକ୍ୟୁରିଟି ଏବଂ ସେଫ୍ଟିକୁ ନେଇକି ବାରମ୍ବାର ଯେଉଁ ସମସ୍ୟା ଉଠୁଛି ଏବଂ ଏହାର ଶିକାର ହଜାର ହଜାର ସଂଖ୍ୟାରେ ଲୋକମାନେ ହେଉଛନ୍ତି, ସେ ଗାଁ ଲୋକ ବି ହେଉଛନ୍ତି, ସହର ଲୋକ ବି ହେଉଛନ୍ତି। ବିଶେଷ କରି ଯେଉଁମାନେ ସ୍ମାର୍ଟ ଗ୍ୟାଜେଟ୍ସ ବ୍ୟବହାର କରୁଛନ୍ତି, କମ୍ପ୍ୟୁଟରର ବ୍ୟବହାର କରୁଛନ୍ତି, ସେମାନେ ଏହାର ଶିକାର ମଧ୍ୟ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କର ଜରିଆରେ ଗୋଟେ ସାଇବର ସେଫ୍ଟି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ଗତ ମାସ 29 ତାରିଖରେ ଏବଂ 34ଟି ରଥ ମଧ୍ୟ ଉନ୍ମୋଚନ କରିଛନ୍ତି। ଗୋଟିଏ ରଥ ଆମ ଜିଲ୍ଲାକୁ ଆସିଛି ଏବଂ ଆଜି ଖୁସିର କଥା ବାସୁଦେବପୁର ବ୍ଲକକୁ ଏ ରଥଟି ଆସିକି ପହଞ୍ଚିଛି। ଏହା ସଚେତନ କରିବ, ଗାଁ କୋଣ ଅନୁକୋଣରେ ଯାଇକି ପହଞ୍ଚିବ, ଲୋକଙ୍କୁ ଜଣେଇବ। ବିଶେଷ କରି ୟଙ୍ଗଷ୍ଟର୍ସ, ଯେଉଁମାନେ କମ୍ ବୟସର ପିଲା, ସେମାନେ ଏଇ ଯେଉଁ କ୍ରିମିନାଲ୍ ଅଫେନ୍ସ ଯେଉଁ ହେଉଛି ସାଇବର କ୍ରାଇମ୍, ତାଠୁ କେମିତି ବଞ୍ଚିପାରିବେ, ତାଠୁ ନିଜକୁ କେମିତି ରକ୍ଷା କରିପାରିବେ ଏବଂ ନିଜେ ଭୁଲ ମଧ୍ୟ କରିବେ ନାହିଁ, ଏ ବାବଦରେ ଅବଗତ ହୋଇପାରିବେ। ଏ ରଥଟି ନିଶ୍ଚିତ ଭାବରେ ସହାୟକ ହେବ ଯେ ସାଧାରଣ ଲୋକ ସଚେତନ ହେବେ, କେମିତି ଏ ସାଇବର ସେଫ୍ଟି ସେମାନେ ପାଳିପାରିବେ ଏବଂ ସାଇବର କ୍ରାଇମ୍ର ଶିକାର ହେବେ ନାହିଁ।